Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆପଣଙ୍କର Zero to Hero English batch ଚାଲିଛି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ୍ ଏକ୍ଜାମ୍ ପାଇଁ। ଆପଣମାନଙ୍କର ପ୍ରିପାରେସନ୍ ଯେମିତି ଥାଉ ନା କାହିଁକି, ଆପଣମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ସବୁ ଚାପ୍ଟର ଗୁଡ଼ିକ, ଯେମିତି 2018 ପେପର୍ ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ଦେଖିବେ କିଛି କଞ୍ଜକ୍ସନ୍ର କ୍ୱେଶ୍ଚନ୍ ପଡ଼ିଛି। ତ ଆପଣମାନେ କଞ୍ଜକ୍ସନ୍କୁ ଛାଡ଼ିପାରିବେ ନାହିଁ। ତ ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ ଦୁଇଟା ଖଣ୍ଡେ ଆସିବ ଆପଣଙ୍କର କଞ୍ଜକ୍ସନ୍କୁ। ତ ଭଲ ଭାବରେ ଟିକେ ଯେତିକି ବି ପଢ଼ିଛନ୍ତି, ଆଉ ଥରେ ଭିଡ଼ିଓଟିକୁ ମଗଅପ୍ କରନ୍ତୁ ଏବଂ ଯେଉଁମାନେ ଶିଖିନାହାନ୍ତି, ନୂଆ କରି ଆଉ ଥରେ ଏଇଟାକୁ କଞ୍ଜକ୍ସନ୍କୁ ଶିଖିଦିଅନ୍ତୁ। ବହୁତ ହି ଇଜି ଅଛି, ଅଳ୍ପ କେତେଟା ଅଛି, କିଛି ରୁଲ୍ ନାହିଁ ଏଥିରେ। କେବଳ ଆପଣଙ୍କୁ ଜାଣିବାର ଅଛି କ'ଣ ପରେ କ'ଣ ସିକ୍ୱେନ୍ସଟା ଅଛି, ତାହେଲେ ଯାଇକି ଆପଣମାନେ ଏ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବେ। ଇଂଲିଶ ଉପରେ କମ୍ପିଟିସନ୍ ବହୁତ ରହୁଛି, କରପ୍ସନ୍ ମଧ୍ୟ କିଛିଟା ଅଛି। ତ ସେଥିପାଇଁ ଆପଣମାନେ ଭାବିକି ରଖନ୍ତୁ, ଟାର୍ଗେଟ୍ ରଖନ୍ତୁ 80+ ସ୍କୋର୍ କରିବା ପାଇଁ। ଠିକ୍ ଅଛି, ଆଜି ଆପଣମାନଙ୍କର କଞ୍ଜକ୍ସନ୍ କ୍ଲାସ୍। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କର ପ୍ରକାଶ ସାର୍, ସ୍ୱାଗତ ଜଣାଇ କ୍ଲାସ୍କୁ ଆରମ୍ଭ କରିବା। କଞ୍ଜକ୍ସନ୍ର କିଛିଟା ରୁଲ୍ସ ରହିଛି ପିଲାମାନେ। କଞ୍ଜକ୍ସନ୍ର ଯେଉଁ କେମିତି କ'ଣ କଞ୍ଜକ୍ସନ୍ ରହିଛି। କଞ୍ଜକ୍ସନ୍ ମାନେ କ'ଣ ଆକ୍ଚୁଆଲି? କଞ୍ଜକ୍ସନ୍ ହେଉଛି ସିଏ ସେଣ୍ଟେନ୍ସ କିମ୍ବା ଦୁଇଟା ୱାର୍ଡ଼କୁ ଜଏନ୍ କରିବ। କ'ଣ କରିବ? ଦୁଇଟା ଫ୍ରେଜ୍, ଦୁଇଟା ୱାର୍ଡ଼ କିମ୍ବା ଦୁଇଟା ସେଣ୍ଟେନ୍ସକୁ ସିଏ ଜଏନ୍ କରିବ, ରାଇଟ୍? ଦୁଇଟା ୱାର୍ଡ଼, ଦୁଇଟା ଫ୍ରେଜ୍କୁ ଜଏନ୍ କରିବ। ଠିକ୍ ଅଛି। ଆଉ କ'ଣ ମାନେ ଆମେ ତା ମାନେ ରୁଲ୍ ମାନେ ଜାଣିବା କଞ୍ଜକ୍ସନ୍ ମାନେ ଆଉ କ'ଣ? ଆଉ ହେଲା ଟୁ ସେଣ୍ଟେନ୍ସ ମଧ୍ୟ ସେ ଜଏନ୍ କରିପାରିବ। ଦୁଇଟା ସେଣ୍ଟେନ୍ସ, ଦୁଇଟା ଫ୍ରେଜ୍, ଦୁଇଟା ୱାର୍ଡ଼, ଏ ହେଉଛି ଆପଣମାନଙ୍କର ଜଏନ୍ କରିବାକୁ ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ହେଉଛି ଜଏନ୍ କରିବା। ଠିକ୍ ଅଛି, ଜଏନ୍ କରିବା। ତ ଭେରିୟସ୍ କଞ୍ଜକ୍ସନ୍ ଆର୍ କ'ଣ କ'ଣ ରହିଲା? ଏଣ୍ଡ ରହିଲା, ଏଜ୍ ୱେଲ୍ ଏଜ୍ ରହିଲା, when ରହିଲା, ହ୍ୱାଇଲ୍ ରହିଲା, ସିନ୍ସ ରହିଲା, ଦେଟ୍ ରହିଲା, ଏଜ୍ ରହିଲା, ଓର୍ ରହିଲା, ହେନ୍ସ, ଏଟସେଟ୍ରା। ଏସବୁ ଜିନିଷ ଆପଣମାନଙ୍କ ପାଇଁ ରହିଲା, ରାଇଟ୍? ତ ପ୍ରଥମରେ ଆମେ କ'ଣ ପଢ଼ିବା? ଆଇଦର ଅର୍। ଆଇଦର ଅର୍ ରହିଛି, ନାଇଦର ରହିଛି, either or, neither nor, not only but also, not but, both and, lest should, hardly scarcely, when। Hardly scarcely କ'ଣ ରହିବ? When ରହିବ। ନୋ ସୁନର କିମ୍ବା ରାଦର କିମ୍ବା ଅଦର ରହିଲେ ଦାନ୍ ରହିବ। ଦୋ ଅଲଦୋ ରହିଲେ କମା ରହିବ। କମା ମାନେ ଏଇ କମାଟା, ଠିକ୍ ଅଛି, କମା ବା ୟେଟ୍ ରହିବ। ଅନ୍ଟିଲ୍ ରହିଲେ ଟାଇମ୍ ପାଇଁ ସିକ୍ୱେନ୍ସକୁ ଜଣାଇବ। ଅନଲେସ୍ ମାନେ କଣ୍ଡିସନ୍। ଅନ୍ଟିଲ୍ ମାନେ ଏଇ ସମୟ ପର୍ଯ୍ୟନ୍ତ, ଅନଲେସ୍ ମାନେ ଏଇ ଯେଉଁ କଣ୍ଡିସନ୍ ରଖୁଛି। ଆପଣମାନେ ଯଦି ଭଲ ପଢ଼ିବେ, ତାହେଲେ ପରୀକ୍ଷାରେ ନିହାତି ଭାବରେ ସଫଳ କୃତକାର୍ଯ୍ୟ ହେବେ। ତ ଏଇଟା ହେଉଛି କଣ୍ଡିସନ୍। If ରହିଲା, if ସହିତ ସୋ ଲାଗିପାରିବ, ଏଜ୍ ସହିତ ମଧ୍ୟ ସୋ ଲାଗିବ, ସିନ୍ସ ସହିତ ସୋ ଲାଗିବ, ସୋ ସହିତ that ଲାଗିବ, ସଚ୍ ସହିତ that ଲାଗିବ। ଅନସିୟରଲି ମାନେ ଯେଉଁ କଣ୍ଡିସନଟା ଆମେ ଜାଣିନଥିବା, ସେଇ କଣ୍ଡିସନରେ ଅନସିୟରଲି ଲେଖା ହେଲେ ୱେଦର ଆସିବ, ୱେଦର ଆସିବ। ଏତିକି ରହିଲା ଆପଣମାନଙ୍କର କଞ୍ଜକ୍ସନ୍। ଠିକ୍ ଅଛି, ମୁଭିଂ ଅନ୍ ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ, ପ୍ରଥମରେ ଆଇଦର ଅର୍। ଆଇଦର ଅର୍ରେ କ'ଣ ଲାଗିବ ପିଲାମାନେ? ଭର୍ବର ସେକେଣ୍ଡ ଫର୍ମ ରହିବ। ଭର୍ବର ସେକେଣ୍ଡ ଫର୍ମ, ସେକେଣ୍ଡ ପର୍ସନ୍ କାହାକୁ ସୂଚେଇବ? ଏଠି ଦେଖନ୍ତୁ, ଏ ଯେଉଁ ଟ୍ରିକ୍, ସେକେଣ୍ଡ ପର୍ସନ୍ ଫାର୍ଷ୍ଟ ପର୍ସନକୁ ସୂଚେଇବ। କେମିତି ନା ଆଇଦର ରାମ ଅର୍ ଶ୍ୟାମ, ମାନେ ଦୁଇ ଜଣ ଲୋକ ଅଛନ୍ତି, ରାମ କିମ୍ବା ଶ୍ୟାମ ହେଜ୍ ଷ୍ଟଲେନ୍ ମାଇ ପେନ୍, ମୋର ପେନ୍ଟି ଚୋରି କରିଛନ୍ତି, ମୋର ପେନ୍ଟି ଚୋରି କରିଛନ୍ତି। ମାନେ ରାମ କିମ୍ବା ଶ୍ୟାମ, ଏଇଟା କାହାକୁ ଚୋରି? ଦୁଇ ଜଣ ଲୋକ, କାହାକୁ? ଜଣେକୁ ସୂଚେଇଲା। ତ ଏଇ କ୍ଷେତ୍ରରେ ଟୁ ପର୍ସନ୍ ୱାନ୍ ପର୍ସନକୁ ସୂଚେଇଲା। ଏଇ କ୍ଷେତ୍ରରେ କ'ଣ ହେବ? ଆଇଦର ଅର୍ ଲାଗିବ, ଆଇଦର ଅର୍ ଲାଗିବ, ରାଇଟ୍? ସେକେଣ୍ଡ, ନାଇଦର ନର୍ କେତେବେଳେ ଲାଗିବ? She is neither a singer nor a dancer, ମାନେ ଦୁଇଟା ପର୍ସନ୍ ଥିବେ, ଦୁଇଟା ପର୍ସନ୍ କାହାକୁ ଜଣେ ବି କାହାକୁ ବି ସୂଚଉନଥିବ, ସେଇ କ୍ଷେତ୍ରରେ ଲାଗିବ। ଦୁଇଟା ପର୍ସନ୍ ଥିବେ, ଜିରୋ ଜିରୋ ଲାଗକୁ ଲାଗିବ ନାଇଦର। ନାଇଦର ମାନେ କ'ଣ? ଏ ବି ହେଇନପାରେ। ଠିକ୍ ଅଛି। She is neither a singer ମାନେ ଇଏ ସିଙ୍ଗର ନୁହଁ କିମ୍ବା ଡାନ୍ସର ମଧ୍ୟ ନୁହଁ। ସିଏ ସିଙ୍ଗର ନୁହଁ କିମ୍ବା ଡାନ୍ସର ମଧ୍ୟ ନୁହଁ, ଜିରୋକୁ ସୂଚେଇଲା। ତାପରେ ନେକ୍ସଟ କ'ଣ ହେଲା? Third, not only but also, ଭର୍ବର second form ଲାଗିବ। କ'ଣ ଲାଗିବ? ଭର୍ବର ସେକେଣ୍ଡ ଫର୍ମ ଲାଗିବ। Not only Rohit but also Virat has passed the yo-yo test. Cricketer ଜାଣିଥିବ, ଗୋଟେ ୟୋ ୟୋ ଟେଷ୍ଟ ଆସିଛି। ସେଥି ଭିତରେ କ'ଣ କହୁଛି? ରୋହିତ ନା କି ରୋହିତ, ତା ସହିତ ବିରାଟ ମଧ୍ୟ ୟୋ ୟୋ ଟେଷ୍ଟକୁ ପାସ୍ କଲେ। Not only but also, ଭର୍ବର second form କ'ଣ ଲାଗିଲା? ଭର୍ବ ଇଏ ହେଉଛି ସେକେଣ୍ଡ ଫର୍ମ, ପାଷ୍ଟ। ବହୁତ ଇଜି, ଖାଲି ଏତିକି ମନେ ରଖିଦେଲେ ଆପଣଙ୍କ 2 ମାର୍କ ଆସିଯିବ। Not but, କାହିଁକିନା ଏଗୁଡ଼ା ଫିଲ୍ ଇନ୍ the ବ୍ଲାଙ୍କସରେ କ୍ୱେଶ୍ଚିନ୍ ଆସିବ, କଞ୍ଜକ୍ସନ୍ ୟୁଜ୍ କର କହିକି। Not but, this food is not tasty but healthy, ମାନେ ଏ ଫୁଡ଼ଟା ଟେଷ୍ଟି ନୁହଁ, ଟେଷ୍ଟି ନୁହଁ ବଟ୍ କିନ୍ତୁ ଏ ହେଲ୍ଦି ଅଟେ, ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ ଏଇ ଖାଦ୍ୟ ଅଟେ, right? Moving on next slide.
5 ନମ୍ବର, ବୋଥ୍ ସହିତ ଏଣ୍ଡ ଲାଗିବ, ବୋଥ୍ ସହିତ ଏଣ୍ଡ ଲାଗିବ। ଭର୍ବ କ'ଣ ହେବ? ପ୍ଲୁରାଲ୍ ଫର୍ମ ହେଇଯିବ। ଯେହେତୁ ବୋଥ୍ ରହିଛି, ବୋଥ୍ ରହିଛି, ସୋ ଭର୍ବର plural form. Both Mohan and Sohan have passed the exam. ମାନେ ମୋହନ ଏବଂ ସୋହନ ଦୁଇ ଜଣ ଯାକ ଏକ୍ଜାମକୁ ପାସ୍ କରିଛନ୍ତି, ରାଇଟ୍? ତା ସହିତ କ'ଣ ରହିବ? ବହୁତ ଇମ୍ପୋର୍ଟାଣ୍ଟ, ଲିଷ୍ଟ ସହିତ should, list ସହିତ should. Work hard lest you should fail in the exam. ମାନେ ତମେ କାମ ଭଲସେ କର, ନହେଲେ ତମେ ଫେଲ୍ ହେଇଯିବ। ଲିଷ୍ଟ ସହିତ ଅଲୱେଜ୍ should ଲାଗିବ। ମୁଁ ଅଲରେଡ଼ି ଟେନ୍ସରେ ଏଇଟା ମଧ୍ୟ ପଢ଼େଇ ସାରିଛି, ଭର୍ବରେ ମଧ୍ୟ ପଢ଼େଇ ସାରିଛି। ନେକ୍ସଟ କ'ଣ ରହିଲା? ଦୋ, ଅଲଦୋ। ଦୋ ଆଉ ଅଲଦୋ କମା କିମ୍ବା ୟେଟ୍ ନେବ। ଦୋ କିମ୍ବା ଅଲଦୋ କମା, କମା ମାନେ ଏଇ କମା କିମ୍ବା ୟେଟ୍ ନେବ। ୟେଟ୍ ମାନେ କ'ଣ? ଏ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ। Though he did not study, yet he pass the exam. ମାନେ ଯେହେତୁ ସିଏ ଭଲସେ ପଢ଼ିନି, ମାନେ ସେ ପଢ଼ିନି, ତଥାପି ସିଏ, ତଥାପି, ୟେଟ୍ ମାନେ ହେଉଛି କ'ଣ? ତଥାପି। ତଥାପି ସିଏ ଏକ୍ଜାମ୍ ପାସ୍ କରିଗଲା, ସେ ଏକ୍ଜାମ୍ ପାସ୍ କରିଗଲା। Although she wake up late, ଯେହେତୁ ସେ, ତଥାପି ସେ, ମାନେ ଯେହେତୁ ସେ ଲେଟ୍ ଉଠିଲା, ଠିକ୍ ଅଛି, କମା ଦେଇଦେଇଛି, she reach school on time, ମାନେ ସେ ସ୍କୁଲକୁ ଟାଇମ୍ରେ ପହଞ୍ଚିଗଲା। ନେକ୍ସଟ ରହିଲା ଅନସିୟରଲି। ଅନସିୟରଲିରେ କ'ଣ ରହିବ? ୱେଦର ଲାଗିବ, ୱେଦର। ଅନସିୟରଲି ମାନେ ସିଓର ନୁହଁ ଆମେ। I don't know whether he will come, ମାନେ ସେ ଆସିବେ କି ନା ଆମେ ଜାଣିନୁ, ଆମେ ଜାଣିନୁ। କାହିଁକି ନା I don't know, ଆମେ ଜାଣିନୁ। ଏଇଟା ଅନସିୟର କଣ୍ଡିସନ୍ ଆସିଲା, ଅନସିୟର କଣ୍ଡିସନ୍। ନେକ୍ସଟ ଅନ୍ଟିଲ୍ କହିଥିଲି। ଅନ୍ଟିଲ୍ କ'ଣ ହେବ? ଟାଇମ୍ ସେନ୍ସ ପାଇଁ ଅନ୍ଟିଲ୍। ଅନଲେସ୍ କ'ଣ ହେବ? କଣ୍ଡିସନ୍ ପାଇଁ। ଏହା ସହିତ ଗୋଟେ ଜିନିଷ ମନେ ରଖିଥିବ, ଅନ୍ଟିଲ୍ କିମ୍ବା ଅନଲେସ୍, ଇଏ ଅଲରେଡ଼ି ଇଏ ହେଉଛି ନେଗେଟିଭ୍ ୱାର୍ଡ଼। ନେଗେଟିଭ୍ ୱାର୍ଡ଼ ମାନେ ଇଏ ହେଉଛି ନେଗେଟିଭ୍ ୱାର୍ଡ଼। ତ ଏହା ସହିତ ନେଗେଟିଭ୍ ୱାର୍ଡ଼ ୟୁଜ୍ କରିବ ନାହିଁ, ୟୁଜ୍ କରିବ ନାହିଁ। ତ କ'ଣ କରିବା? Don't go anywhere until I return. କୁଆଡ଼େ ବି ତୁମେ ଯିବ ନାହିଁ ଯେତେ ପର୍ଯ୍ୟନ୍ତ ମୁଁ ଆସିନାହିଁ। ଯେତେ ପର୍ଯ୍ୟନ୍ତ ମୁଁ ରିଟର୍ନ କରିନାହିଁ ବା ଫେରି ନାହିଁ, ସେତେ ପର୍ଯ୍ୟନ୍ତ ତୁମେ କୁଆଡ଼େ ବି ଯିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଛୋଟ ଭିଡ଼ିଓଟି ଆଉ 2 ମାର୍କ ସିଓର। ଯେଉଁମାନେ ବି ଭିଡ଼ିଓ ଦେଖୁନ, ଭଲ ଭାବରେ ଟିକେ ଦେଖିଦିଅ, କାହିଁକିନା ମୋର ଏଇଟା ହମ୍ବଲ୍ ରିକ୍ୱେଷ୍ଟ, କାହିଁକିନା ତୁମର ଏକ୍ଜାମ୍ରେ ବେନିଫିସିଆଲ୍ ହେବ 100% ସିଓର। ଆଉ ଟେଲିଗ୍ରାମରେ ମୁଁ ପ୍ରତ୍ୟେକ ଦିନ କୁଇଜ୍ କରୁଛି। ଯେଉଁମାନେ କରୁଛ, ୱେଲ୍ ଆଣ୍ଡ ଗୁଡ଼୍। ଯେଉଁମାନେ କରୁନ, ଭାଇମାନେ, ଟିକେ ମୋ କଥା ମାନିକି ଟିକେ କରିଦିଅ, କାହିଁକିନା ଏବେ ସମୟ ନାହିଁ ତୁମେ ମାନେ କେଉଁଠୁ ପ୍ରାକ୍ଟିସ୍ କରିଦିଅ। ମୁଁ ଯେଉଁଟା ମଷ୍ଟ ପ୍ରୋବାବଲ୍ ଏକ୍ଜାମିନେସନ୍ରେ ଆପଣମାନଙ୍କୁ ମକ୍ ଟେଷ୍ଟ କରିକି ଲୋକମାନେ ଦେଉଛନ୍ତି ୟୁଟ୍ୟୁବରେ, ସେ ଟାଇପ୍ର ଦେଉନି ମୁଁ, ତାଠୁ ବେଟର୍ କ୍ୱାଲିଟିର ଜିନିଷ ଦେଉଛି। ସୋ ଫ୍ରି ଅଫ୍ କଷ୍ଟରେ ଟିକେ ଇଜ୍ଜତ ରଖ, ତାକୁ ଜିନିଷଟାକୁ ଟିକେ ଭାବ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ସୋ if, age, scene ସହିତ ସୋ ଲାଗିବ। If ସହିତ ସୋ ଲାଗିବ, ଏଜ୍ ସହିତ ସୋ ଲାଗିବ, ସିନ୍ସ ସହିତ ସୋ ଲାଗିବ। କ'ଣ ଲାଗିବ? Example, as she was not well, she did not go to college. ସିଏ ଯେହେତୁ ସେ, ଏଜ୍ ମାନେ ସେ, ଯେହେତୁ ସେ ଭଲ ନୁହଁ, ସ୍ୱାସ୍ଥ୍ୟ ତାଙ୍କର ଭଲ ନୁହଁ, ସେ କଲେଜକୁ ଯାଇନାହାନ୍ତି, ସେ କଲେଜକୁ ଯାଇନାହାନ୍ତି। ତାପରେ କ'ଣ ରହିଲା? ହାର୍ଡ଼ଲି, ସ୍କାର୍ସଲି ସହିତ when ଲାଗିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହାର୍ଡ଼ଲି କିମ୍ବା ସ୍କାର୍ସଲି ଥିଲେ when ଲାଗିବ। ମାନେ କ'ଣ? Hardly had I reached home when my phone rang. ମାନେ ମୋର ଫୋନ୍ଟା ଯେତେବେଳେ ରିଙ୍ଗ କରୁଥିଲା, ସେତେବେଳେ ମୁଁ ହାର୍ଡ଼ଲି ମାନେ ପହଞ୍ଚି, ଜଷ୍ଟ ପହଞ୍ଚା ପହଞ୍ଚି ହେଉଥିଲି, ସେତେବେଳେ ମୋ ଫୋନ୍ଟା ରିଙ୍ଗ ହେଲା। କେଉଁଠି? ଘରେ ପହଞ୍ଚା ପହଞ୍ଚି ହେଉଥିଲି, ରାଇଟ୍? ତାପରେ କ'ଣ ହେଲା? No sooner than. No sooner than, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନୋ ସୁନର କ'ଣ ହେବ? ନୋ ସୁନର ସହିତ ମନେ ରଖିଥିବ ପିଲାମାନେ, did କିମ୍ବା ହ୍ୟାଡ୍ ଲାଗିବ, ପ୍ଲସ୍ ସବଜେକ୍ଟ ରହିବ, ଭର୍ବ ଫାର୍ଷ୍ଟ ଫର୍ମ କିମ୍ବା ଥାର୍ଡ଼ ଫର୍ମ ହେବ, ତା ସହିତ ଦ୍ୟାନ୍ ରହିବ, ପ୍ଲସ୍ V2। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ନୋ ସୁନର ସହିତ, ନୋ ସୁନର did ହି, ଠିକ୍ ଅଛି, did ଲାଗିଲା, ହି ମାନେ ହେଉଛି subject, then V1, see the tiger, than ଲାଗିଲା, ଓକେ, ଇଏ ଏଗେନ୍ ସବଜେକ୍ଟ, ତାପରେ V2 ହେଉଛି ରାନ୍ ଆୱେ, V2 ହେଉଛି run. Okay, no sooner is completed. Next ହେଉଛି ସୋ କିମ୍ବା ସଚ୍ ସହିତ ଦ୍ୟାଟ୍ ଲାଗିବ। ଦେଖ, ଏତିକି ଜିନିଷ ଖାଲି ସୋ ସହିତ, ସା ସହିତ ଦ୍ୟାଟ୍ ଲାଗିବ। ଏଇଗୁଡ଼ା ଖାଲି ସେଣ୍ଟେନ୍ସରେ ପଢ଼ିଦେବ, 2 ମାର୍କ ଆସିଯିବ। It was such a hot day that nobody could do any work. ମାନେ ଏତେ ଗରମ ଦିନ ଥିଲା ଯେ କେହି ବି କାମ କରିପାରିଲେ ନାହିଁ। କ'ଣ ହେଲା? ସଚ୍, ସଚ୍ ସହିତ ଦ୍ୟାଟ୍ ଲାଗିଲା। ଓକେ, ବୋଥ୍ ସହିତ ଏଣ୍ଡ ଲାଗିବ। He is both intelligent and hard working. ସେ ବୁଦ୍ଧିମତ ଏବଂ ତା ସହିତ ପରିଶ୍ରମୀ, ଅଧିକ ପରିଶ୍ରମୀ। ବୋଥ୍ ସହିତ ଆଣ୍ଡ। ଏଜ୍ ସହିତ ଏଜ୍ ଲାଗିବ। He is as intelligent as you. ମାନେ ତୁମ ପରି ସିଏ ମଧ୍ୟ ଇଣ୍ଟେଲିଜେଣ୍ଟ ଅଟନ୍ତି, ରାଇଟ୍? ଏତିକି ରହିଲା ଆପଣମାନଙ୍କର 15ଟି ବେସିକ୍ ଜିନିଷ। ଏତିକି କରିଦେଲେ ଆପଣଙ୍କର 2 ମାର୍କ ସିଓର। ଯଦି କଞ୍ଜକ୍ସନ୍ ଆସିଛି, ଯେହେତୁ ମୁଁ ଦେଖିଲି 2018 ପେପରରେ, ସୋ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଦେଖିବା, ଟ୍ରାଏ କରିବା ଆପଣଙ୍କର ଗୋଟେ ଗୋଟେ ନେରେସନ୍ ମାନେ ଡାଇରେକ୍ଟ ଇନଡାଇରେକ୍ଟ ଉପରେ ଗୋଟେ କ୍ଲାସ୍ ନେଇ ଆସିବା, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ପାଇଁ। ତା ସହିତ ମକ୍ ଟେଷ୍ଟ ମୁଁ କରେଇଦେବି। ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣମାନଙ୍କର ମକ୍ ଟେଷ୍ଟ କରେଇଦେବି। ବାହାରୁ କେଉଁଠୁ ପରଚେଜ୍ କରନ୍ତୁନି, ଫ୍ରି ଅଫ୍ କଷ୍ଟରେ ମୁଁ ମକ୍ ଟେଷ୍ଟ ଦେବି, ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ଆସିବ, right? He wanted to improve his piano playing dash he wanted to win the competition. ସେ ତାର ଇମ୍ପ୍ରୁଭମେସନ୍ କରିବା ପାଇଁ ଚାହୁଁଛି, ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛି। କ'ଣ ପାଇଁ ନା ପିଆନୋ ଯେତେବେଳେ ଚଲାଉଛି, ସେଇଟାକୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛି। ତ କେମିତି କରିବ ନା କମ୍ପିଟିସନ୍ ଜିତିବା ପାଇଁ। କ'ଣ ପାଇଁ ନା କମ୍ପିଟିସନ୍ ଜିତିବା ପାଇଁ। ସୋ ଫାର୍ଷ୍ଟ ଅପସନ୍ କ'ଣ ରହିବ ପିଲାମାନେ? ସେ ଯେହେତୁ ଚାହୁଁଛି ତ କ'ଣ ହେବ? ଯେହେତୁ ଚାହୁଁଛି ତ ସୋ ତ ହେବନି, ସୋ ତ ଅଲରେଡ଼ି ନାହିଁ, ତ ବଟ୍ ତ ଚାନ୍ସ ନାହିଁ, କିନ୍ତୁ ନୁହଁ, ଦେୟାରଫୋର୍ ତ ନୁହଁ, because is the correct answer. ସିଏ ଚାହୁଁଛି, କାରଣ କ'ଣ ପାଇଁ ନା କମ୍ପିଟିସନ୍। ଏଇଟା କାରଣ ମାଗିଲା, କମ୍ପିଟିସନ୍ ଜିତିବା ପାଇଁ, right? Next question, second question. Tom got good marks dash he studied hard. Tom got good marks କ'ଣ ପାଇଁ? ବଟ୍ କିନ୍ତୁ ତ ନୁହଁ, କିନ୍ତୁ ତ ଜମା ନାହିଁ। ଫାର୍ଷ୍ଟ କିନ୍ତୁ କାଟ, ଦେନ୍ କାଟ, ସୋ ତେଣୁ। ଟମ୍ ଗଟ୍ ଗୁଡ୍ ମାର୍କ ତେଣୁ ହି ଷ୍ଟଡିଡ୍ ହାର୍ଡ, ତେଣୁ ତ ଚାନ୍ସ ନୁହଁ। Because କାରଣ ସେ ବହୁତ ହାର୍ଡ଼ ପରିଶ୍ରମ କରିଥିଲା, କାରଣ ସେ ବହୁତ ହାର୍ଡ଼ ପରିଶ୍ରମ କରିଥିଲା। ଏଗୁଡ଼ା ହେଉଛି conjunction question, fill in the ବ୍ଲାଙ୍କସରେ ଆସିବ। ବହୁତ ମନେ ରଖିଥିବ, 2018 ପେପର ଦେଖିବ ଭଲସେ, ସେଇଠି ମଧ୍ୟ ଆସିଛି। 3 number question. We are going to walk in the mountains dash play football. We are going to walk in the mountains dash play football. Third number କ'ଣ ହେବ? ଆମେ ମାଉଣ୍ଟେନ୍ ଉପରକୁ ଯାଇକି ଚଢ଼ିପାରିବା କିମ୍ବା କ'ଣ କରିପାରିବା? କିମ୍ବା ଆସିଲା, ଅର୍, because ନୁହଁ, ସୋ ନୁହଁ, ବଟ୍ ନୁହଁ, ଅର୍ ପ୍ଲେ ଫୁଟବଲ୍। ଆମେ ଫୁଟବଲ୍ ଖେଳିପାରିବା କିମ୍ବା ଫୁଟବଲ୍ ଖେଳିପାରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ହି କାଣ୍ଟ ୱାକ୍, ସେ ଚାଲିପାରିବ ନାହିଁ। Dash he fell off the chair. ସେ ଚେୟାରରୁ ତଳେ ପଡ଼ିଗଲା। ଡେସ୍ ହର୍ଟ his foot. ତାର ପାଦରେ ଚୋଟ ଲାଗିଲା। Dash he has a lot of time to read. He has a lot of time to read. ସେ ବହୁତ ସମୟ ଅଛି ତା ପାଖରେ ପଢ଼ିବା ପାଇଁ, କିନ୍ତୁ ତୁମମାନଙ୍କ ପାଖରେ ସମୟ ନାହିଁ। ତ ଯେତିକି ପାରୁଛ ଟିକେ ଭିଡ଼ିଓ ଦେଖିଦିଅ, କାହିଁକିନା ନିଜେ ରିଭିଜନ୍ କଲା ବେଳକୁ ଟାଇମ୍ ପଳେଇବ। ସୋ ଯେତିକି ରିଭିଜନ୍ ଟାଇପ୍ର ଅଛି, ତାଠୁ ବେଷ୍ଟ କଣ୍ଟେଣ୍ଟ ମୁଁ ଏଥିରେ ପ୍ରୋଭାଇଡ଼ କରୁଛି। Don't go anywhere, read here and practice here, okay? 4 number କ'ଣ ହେବ ପିଲାମାନେ? ଫାର୍ଷ୍ଟ ହେବ କ'ଣ? ହି କାଣ୍ଟ ୱାକ୍। କାହିଁକି ପଡ଼ିଲା? କାହିଁକି ପଡ଼ିଲା? କାରଣ ପଚାରିଲା। କାରଣ ପଚାରିଲା, ଫାର୍ଷ୍ଟ ହେବ because. ଆଉ ଅପସନ୍ ତ ଦେଖନି, ସିଧା because କରିଦିଅ। So option number B is the correct answer, because. ତାପରେ chair and hurt his foot. ତା ସହିତ ତା ପାଦରୁ, ସେ ଯେହେତୁ ଚେୟାର ପଡ଼ିଗଲା ଏବଂ ତା ସହିତ ପାଦରେ ଚୋଟ ଲାଗିଲା, ତେଣୁ ତା ପାଖରେ ଟାଇମ୍ ଅଛି ବହୁତ ସାରା, right? 5 number, hardly had he left. Hardly ସହିତ କ'ଣ ଲାଗିବ ପିଲାମାନେ? ଭଲ ଭାବରେ ରଖିଥିବ, ମୁଁ କହିସାରିଛି ଅଲରେଡ଼ି। ହାର୍ଡ଼ର ରୁଲ୍ କ'ଣ କହିଛି? ହାର୍ଡ଼ଲି ସହିତ ଦେନ୍ ଲାଗିବ ନାହିଁ, ଦେନ୍ ଲାଗିବନି, that ଲାଗିବନି, when is the correct answer. Hardly ସହିତ when ଲାଗିବ, ରାଇଟ୍? ଆଖି ମୁଜିକି। 6 ନମ୍ବର କ'ଣ ରହିବ? 6 ନମ୍ବର ହେଉଛି ପିଲାମାନେ ଦେଖ, he was cruel dash he was unjust. He was cruel dash he was unjust. ସେ ବହୁତ ହି ମାନେ ଗୁସ୍ସାବାଲା ଲୋକ ଏବଂ ସେଇଟା ତାକୁ ଭଲ ଲାଗେ, ଶୋଭା ପାଏନି। ତ କ'ଣ ହେବ ସେଠି? କ'ଣ ହେବ? ଏବଂ ତା ସହିତ ତାକୁ ଶୋଭା ପାଏନି। And is the correct answer. And, though ହେବ ନାହିଁ, ବଟ୍ ହେବ ନାହିଁ, ଏଜ୍ ହେବ ନାହିଁ, and is the correct answer. 6 number. Moving to the seventh number question. She was intelligent, she was poor. She was intelligent, she was poor. ଯେ ସିଏ ଇଣ୍ଟେଲିଜେଣ୍ଟ, ବୁଦ୍ଧିମତ ଅଟେ ଏବଂ ସେ ଗରିବ ମଧ୍ୟ ଅଟେ। ବଟ୍ ନୁହଁ, କିନ୍ତୁ ନୁହଁ, ସୋ ନୁହଁ, ୟେଟ୍ ନୁହଁ। ଓକେ, 8 ନମ୍ବର। 8 ନମ୍ବର କ'ଣ question? He was waited for me dash I come back. ସେ ମୋତେ ଅପେକ୍ଷା କରିଥିଲେ ମୁଁ ଆସିବା ପରେ। ତ ଆସିବା ପରେ କ'ଣ ହେବ? 8 ନମ୍ବର। 8 ନମ୍ବର କ'ଣ କହୁଛି? ମୁଁ ଯେତେ ପର୍ଯ୍ୟନ୍ତ ଆସିଥିଲି, ଅନ୍ଟିଲ୍ ମାନେ ମୁଁ ଆସିବା ପର୍ଯ୍ୟନ୍ତ ସିଏ ଅପେକ୍ଷା କରିଥିଲେ। ଆସିବା ପର୍ଯ୍ୟନ୍ତ ହେଇଗଲା, ପର୍ଯ୍ୟନ୍ତ is the correct answer. Until, unless ତ ନୁହଁ, କଣ୍ଡିସନକୁ କହିଛି, ସମୟ ଏଠି କହିଛି। ୱେଟେଡ୍ କରିଛନ୍ତି କାହାକୁ? ସମୟ କହିଛି। Until is the correct answer. When ନୁହଁ, ବଟ୍ ନୁହଁ। ନମ୍ବର 9। ନମ୍ବର 9 କ'ଣ କହୁଛି? Neither the father his son was arrested. Neither nor, neither nor, or ତ ହେବନି, not ହେବନି, do not ହେବନି। 10 ନମ୍ବର କେତେ ଇଜି ଦେଖୁଛ? ବୋଥ୍ ସହିତ କ'ଣ ଲାଗିବ? ସମସ୍ତେ ଜାଣିଛନ୍ତି, ବୋଥ୍ ସହିତ ଏଣ୍ଡ ଲାଗିବ। ଏଜ୍ ୱେଲ୍ ଏଜ୍ ନୁହଁ, ଏଲଙ୍ଗ ୱିଥ୍ ନୁହଁ, ଅର୍ ଲାଗିବ ନୁହେଁ। ଆଇଦର you, either ସହିତ କ'ଣ ଲାଗିବ ପିଲାମାନେ? ଭଲ ଭାବରେ ମୁଁ ତ ଆଇଦର ସହିତ ଅର୍ ଲାଗିବ, ଆଇଦର ସହିତ ଅର୍ ଲାଗିବ। ନଟ୍ ତ ଲାଗିବନି, not ଲାଗିବନି, ଏଲଙ୍ଗ ୱିଥ୍ ଲାଗିବନି। ଦେଖ କେତେ ଇଜିଲି 2 ମାର୍କ ଆସିବ, ଇଜିଲି ପୁରା। He would rather die dash beg. He would rather die, ସେ ଭିକ ମାଗିବା ଅପେକ୍ଷା ମରିବା ପାଇଁ ପସନ୍ଦ କରନ୍ତି। ଅପେକ୍ଷା, ଦେନ୍ ଠିକ୍ ଅଛି। 13 number, no sooner did, no sooner ସହିତ କ'ଣ ଲାଗିବ? No sooner than, no sooner than. Everybody was known this one. No sooner is than. So no sooner with than is the correct answer. Okay, moving on to the next question, question number 14. Although he works hard, she fail. ସେ ଯେତେ ପରିଶ୍ରମ, ବହୁତ ପରିଶ୍ରମ କଲେ, କିନ୍ତୁ ତଥାପି ସେ ଫେଲ୍ ହେଇଗଲେ। କିନ୍ତୁ ସେ ଫେଲ୍ ହେଇଗଲେ। ତଥାପି, ତଥାପି, ତଥାପି ମାନେ ୟେଟ୍, ୟେଟ୍, ତଥାପି ମଧ୍ୟ ସେ ଫେଲ୍ ହେଇଗଲେ। Cancel. Yet is the correct answer. Moving on to next question, question number 15. 15 number କ'ଣ କହୁଛି? She is not only laborious dash naughty. ସେ ବହୁତ ହି ପରିଶ୍ରମୀ, କିନ୍ତୁ ସେ ଟିକେ ଦୁଷ୍ଟ। ସେ ଟିକେ ଦୁଷ୍ଟ, କିନ୍ତୁ ସେ ଟିକେ ଦୁଷ୍ଟ, ତା ସହିତ ସେ ଟିକେ ଦୁଷ୍ଟ। ତ କ'ଣ କହିବା? But also. Not only ଲାଗିଛି, not only ଲାଗିଛି, କ'ଣ ହେବ? But also is the correct answer. 16 number, time dash tide wait for no man. ମାନେ ସମୟ ଏବଂ ଯେଉଁ ବହି ଆସୁଥିବା, ଯେଉଁ କୁହନ୍ତିନି, ସମୟ ଏବଂ କାଳ କିମ୍ବା ସମୟ ଏବଂ ଆପଣଙ୍କର ସାଗରର ଯେଉଁ ଢେଉ କାହାକୁ ଅପେକ୍ଷା କରେ ନାହିଁ। ତା ସହିତ କ'ଣ ହେବ? And is the correct answer. Time and tide wait for no man. ଏଇଟା ବହୁତ important question. 17, he was visited not only Puri dash Konark. He was visited not only Puri dash Konark, but also, but also, not only but also. Moving on to next question, question number 18. 18 କ'ଣ କହୁଛି? Dash there is life, there is hope. When ନୁହଁ, when ତ ନୁହଁ, ଯେତେବେଳେ ସେତେବେଳେ ନୁହଁ, ଅଦର ଦେନ୍ ଏହା ଦ୍ୱାରା ନୁହଁ, ବଟ୍ ନୁହଁ, while, while there is life. ଠିକ୍ ଅଛି। Question number 19, I had no other hobby dash that of collecting books. ମୋ ପାଖରେ କଲେକ୍ଟ ମାନେ ବୁକ୍ କଲେକ୍ଟ କରିବା ଅପେକ୍ଷା ଅନ୍ୟ କୌଣସି ହବି ନାହିଁ। ଦେନ୍ ଲାଗିବ, ୱିଥ୍ ଲାଗିବନି। ଠିକ୍ ଅଛି, ଦେନ୍ ଲାଗିବ is the correct answer. Next question, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ କେମିତି ପଢ଼ିବା ଦେଖନ୍ତୁ। Dash is costly, yet we have bought it. Already yet ସହିତ କ'ଣ ଲାଗିବ ପିଲାମାନେ? ୟେଟ୍ ସହିତ ଲାଗିବ ଅଲଦୋ, ଅଲଦୋ ଲାଗିବ। ସୋ ଆଜିର 20ଟା MCQ ସରିଲା, କଞ୍ଜକ୍ସନ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ନେକ୍ସଟ କ୍ଲାସ୍ ହେଉଛି ନ୍ୟାରେସନ୍ ପାଇଁ। Be ready for that one and practice କରନ୍ତୁ। ବହୁତ ସାରା କ୍ୱେଶ୍ଚନ୍ ମୁଁ ଦେଉଛି ଆକ୍ଚୁଆଲି ଟେଲିଗ୍ରାମର ଉପରେ। So thank you very much and ଆପଣମାନଙ୍କର ଶିବରାତ୍ରି ପାଇଁ ଆପଣମାନଙ୍କ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଲ ଭାବରେ ଆପଣଙ୍କର ଏକ୍ଜାମିନେସନ୍ କ୍ଲିୟର ହଉ। ଠିକ୍ ଅଛି।